ମାଙ୍କଡ଼ କେମିତି ଦଉଛି କହିଲି, ବୁକ୍ ବୋଲିକି ଯାଉଛି, ଜମ୍ପ କରିକି। ଆଉ ହାତୀ
ମୋ ଭଳିଆ ଆଉ ଶିକ୍ଷକ ଏତେ ଖୁସି ଆନନ୍ଦରେ କିଏ ଥିବେ ବୋଲି ମୋ କ୍ଲଷ୍ଟରରେ, ମୋ ବ୍ଲକରେ ମଧ୍ୟ ସେମିତି ନଥିବେ। ମୋର ବିଓ ସାର୍ ମୋତେ 3-4 ଥର ଆସିଲେ ସାର୍ ଏଠି, ମୋତେ ବହୁତ ପ୍ରଶଂସା କରୁଛନ୍ତି, ତୁ ଏଇଠି ରହନା, ଏଇ ଛୋଟ କ୍ୟାମ୍ପା ଲୋକ ଏଇ ଘାଟି ପର୍ବତରେ କାହିଁକି ରହିବୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହଁ ଆଜ୍ଞା, ଆମେ ଏମିତିକା ଗୁରୁଙ୍କ କଥା କହୁଛୁ ଯିଏକି ସାକ୍ଷାତ ପରମବ୍ରହ୍ମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଏହି ସ୍କୁଲ। ସ୍କୁଲଟି ପିଲାଙ୍କୁ ଓ ଦୁଇ ଶିକ୍ଷକଙ୍କୁ ନେଇ ଚାଲିଛି। ଆପଣ ସ୍କୁଲରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ମନ ଅତ୍ୟନ୍ତ ମନଲୋଭା ହୋଇଯିବ। ନାନା ବର୍ଣ୍ଣର ଫୁଲ ଗଛରେ ପରିପୂର୍ଣ୍ଣ ଏହି ସ୍କୁଲର ବଗିଚା ଆଉ ପରିବେଶଟି ମଧ୍ୟ ଅତ୍ୟନ୍ତ ସ୍ୱଚ୍ଛ ନିର୍ମଳ ଅଟେ। ଫୁଲଠାରୁ ଆରମ୍ଭ କରି ପନିପରିବା ଗଛ ମଧ୍ୟ ଏଠି ଆପଣ ଦେଖିବାକୁ ପାଇବେ। ଆଉ ଏହି ସବୁ କାହା ଲାଗି ହୋଇପାରିଛି ଆପଣ ନିଶ୍ଚୟ ଜାଣିପାରୁଥିବେ।
ସାର୍, ମୋର ନାମ ମହାକାଳ ପୂଜାରୀ। ମୋର ଗ୍ରାମ ହେଉଛି ସାର୍ ଇଏ ଗଜପତି ଜିଲ୍ଲାରେ ଉଦୟଗିରି ବ୍ଲକରେ ମୋର ଘର। ମୁଁ ଆସିକି ମୋହନା ବ୍ଲକରେ ଏଠି ସାର୍ ଇଏ ଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ମୁଁ ଦାୟିତ୍ୱ କରୁଛି।
ଆପଣ ଗାଡ଼ି ଆକ୍ସିଡେଣ୍ଟ ହେଇକି ବି ସେବା କରୁଛନ୍ତି, ପିଲାମାନଙ୍କୁ ଟେମ୍ପୁରେ ଆଣୁଛନ୍ତି, ନିଜ ଇଏରେ ପନିପରିବା ଲଗାଉଛନ୍ତି, ଫୁଲ ଲଗାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ ସାର୍, ସେଇଟା
ଆପଣ ଚର୍ଚ୍ଚାର ବିଷୟ ବି ପାରିଲେ।
ନାଇଁ ସାର୍, ସେଇଟା ବହୁତ ମୋତେ ଖୁସି ଲାଗୁଛି। ସେଇଟା କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସାର୍ ବୋଲି ଭାବୁଛି ମୁଁ ସେଇଟା। ଆଉ ସରକାର ମଧ୍ୟ ମୋତେ ଜାଗାକୁ ଆଣିଛନ୍ତି, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦରେ ମୁଁ ଏଠିକି ଆସିଲି ବୋଲି ଭାବୁଥିଲି। ଲୋକ ଭାବୁଛନ୍ତି କିନ୍ତୁ ଏଇଟା ପନିସମେଣ୍ଟ ଭଳିଆ ଜାଗାକୁ ଇଏ ଆସିଲା ବୋଲି ଭାବୁଥିଲେ, କିନ୍ତୁ ମୁଁ ନିଜେ ନିଜେ ଭାବିଲି ସାର୍, ମୁଁ ମଧ୍ୟ ମୋହନା ପାଖରେ ଥିଲି ସାର୍, ବାଦପୁରରେ ମୁଁ ଥିଲି ସାର୍। ମୋତେ ଏ ଅଞ୍ଚଳକୁ ଯେତେବେଳେ ଆସିଲେ ସାର୍, ଏଇଠି ଗୋଟେ ନ୍ୟୁ ପ୍ରାଇମେରୀ ସେତେବେଳେ ହେଇଥିଲା, 2008ରେ ଖୋଲା ହେଇଥିଲା। ମୁଁ 2012 ଆଇଲି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସାର୍ ଏଇଠି ତାଲା ପଡ଼ୁଥିଲା, ଘଞ୍ଚ ଜଙ୍ଗଲ ବି ସବୁ ପ୍ରକାର ରହିଥିଲା ସାର୍। ମୁଁ ଯେତେବେଳେ ଆସିଲି, କ'ଣ କରିବି, କେମିତି କରିବି, ଏ ସ୍କୁଲ କେମିତି ଚଲେଇବି ବୋଲି ଭାବିକି ସାର୍, ଆମେ ସ୍ୱାମୀ ସ୍ତ୍ରୀ ଆସିଲା ପରେ ଏ ଜଙ୍ଗଲକୁ ସଫା କଲୁ। ଆମେ ବି ଆଦିବାସୀ ଲୋକ, ସେଇଟା ତ ସୀମା ବାହାରେ କଥା ସାର୍। ମୁଁ ଏଠି ଅଛି, ମୋ ଭଳିଆ ଆଉ ଶିକ୍ଷକ ଏତେ ଖୁସି ଆନନ୍ଦରେ କିଏ ଥିବେ ବୋଲି ମୋ କ୍ଲଷ୍ଟରରେ, ମୋ ବ୍ଲକରେ ମଧ୍ୟ ସେମିତି ନଥିବେ। ମୋର ବିଓ ସାର୍ ମୋତେ 3-4 ଥର ଆସିଲେ ସାର୍ ଏଠି, ମୋତେ ବହୁତ ପ୍ରଶଂସା କରୁଛନ୍ତି, ତୁ ଏଇଠି ରହନା, ଏଇ ଛୋଟ କ୍ୟାମ୍ପା ଲୋକ ଏଇ ଘାଟି ପର୍ବତରେ କାହିଁକି ରହିବୁ, ତୁ ମୋହନା ପାଖକୁ ଯା ବୋଲି ମୋତେ କହୁଛନ୍ତି ସାର୍। କିନ୍ତୁ ମୋତେ ଏଇଟା ବହୁତ ଖୁସି ଲାଗୁଛି ସାର୍, ଏ ଘଞ୍ଚ ଜଙ୍ଗଲ ଭିତରେ ଏ ଆଦିବାସୀମାନଙ୍କର ଉନ୍ନତି କରିବା, ମୁଁ ମଧ୍ୟ ଆଦିବାସୀ ଲୋକ ସାର୍, ମୋତେ ସେଇଟା ବହୁତ ଖୁସି ଲାଗୁଛି।
ହଁ, ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମହାକାଳ ପୂଜାରୀଙ୍କ ଲାଗି ହେଉଛି। ମହାକାଳ ପୂଜାରୀ ଦୀର୍ଘ ବର୍ଷ ହେଲା ଏହି ସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାମ କରି ଆସୁଛନ୍ତି। ଦୁଃଖର ବିଷୟ, ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ ଚାଲି ଯାଇଥିବା ବେଳେ ଚଲାବୁଲା କରିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଲା। ବାଧ୍ୟ ହୋଇ ଏକ ଅଟୋଟି ସେ କିଣିଲେ ଆଉ ସେ ଏବେ ସେହି ଅଟୋ ସାହାଯ୍ୟରେ ନିଜର ସରକାରୀ କାମରେ ମୋହନା ହେଉ ବା ବ୍ୟକ୍ତିଗତ କାମରେ ଗାଁକୁ ଯାତାୟାତ କରନ୍ତି। ଦୁର୍ଗମ ଅଞ୍ଚଳରେ ସ୍କୁଲ ଥିବାରୁ ସ୍କୁଲକୁ ପିଲାମାନଙ୍କୁ ଯିବା ଆସିବାରେ ଅନେକ ଅସୁବିଧା ହେଉଥିବାରୁ ସେ ନିଜେ ଅଟୋରେ ଯାଇ ଗାଁ ଗାଁ ଘର ଘର ବୁଲି ସମସ୍ତ ପିଲାଙ୍କୁ ସ୍କୁଲକୁ ଡାକିକି ଆଣନ୍ତି। ନିଜେ ସ୍କୁଲରେ କିଚେନ୍ ଗାର୍ଡେନ୍ କରି ଫୁର୍ସତ ସମୟରେ ଫୁଲ ଗଛ ହେଉ ବା ଫଳ ପନିପରିବା ଗଛରେ ପାଣି ଦେବା ସହିତ ଖୋସାଖୋସି କରନ୍ତି ଆଉ ସେହି ପରିବାକୁ ମଧ୍ୟାହ୍ନ ଭୋଜନରେ ବିଭିନ୍ନ ଖାଦ୍ୟରେ ଦେଇଥାନ୍ତି।
ଆଉ ଦେଖନ୍ତୁ, ଆମର ପାଣିର ଅଭାବ, ଆଉ ପାଣିର ଅଭାବ, ତେଣୁ କରି ମୁଁ କହିବାର ଆଉ
ଆପଣଙ୍କର ଏଠି ପାଇପ୍ ଦେଇଛନ୍ତି ପରା?
ପାଇପ୍ ଦେଇଛନ୍ତି ଯେ ଆଜ୍ଞା, ଦେଖନ୍ତୁ, ଆଉ ପାଇପ୍ରେ ମଧ୍ୟ ଆଉ କିଏ ତିଆରି କରିବା ପାଇଁ ଆସିନାହାନ୍ତି। ଆଉ ପାଣିର ବହୁତ ଅଭାବ ହେଉଛନ୍ତି। ଆଉ ବେଶୀ ଦୂରର ପାଣିକୁ ଆମେ ଆଣିଛୁ ପାଇପ୍ କରି, ସେଇଟା ବି ବହୁତ କଷ୍ଟରେ ସେଇଟା ଆସୁଛି। ଆଉ ବେଳେବେଳେ ରହୁଛି ମଟର, କରେଣ୍ଟ ହେଲେ ଆସୁଛି, କରେଣ୍ଟ ହେଲେ ଆଉ ସେ ଆଉନି।
ଆଉ ବିଦ୍ୟାଳୟରେ କେମିତି ପାଠ ପଢ଼ା କେମିତି ଚାଲିଛି?
ନାଇଁ, ବିଦ୍ୟାଳୟରେ ବହୁତ ଭଲ ପାଠ ପଢ଼ା ଚାଲିଛି। ଆଉ ସାର୍ ମଧ୍ୟ ଛୋଟା ହେଲେ ମଧ୍ୟ, କେମ୍ପା ହେଲେ ମଧ୍ୟ ବହୁତ ଏତେ ଭଲ ଦେଖୁଛି। ଆଉ ଆମେ ମାନୁଛୁ, ଆମର ତିନି ସାହିର ଏ ସାର୍କୁ ବହୁତ ଆମେ ଭଲ ପାଉଛୁ। ଆଉ ଭଲ ଭଲ ପଢ଼ାପଢ଼ି କରୁଛନ୍ତି, ଆଉ ଭଲ ପିଲାମାନଙ୍କର ଦେଖୁଛନ୍ତି, ଭଲରେ ସେମାନେ ଆଉ ପିଲାମାନଙ୍କୁ ମଧ୍ୟ ଆଉ କେଲେହୁରୁର 1 କିଲୋମିଟର ହେବ, ସେଟା ବି ସେ ଗୋଟେ ଟେମ୍ପୁ କିଣିଛି। ସେ କିଣିକି ମଧ୍ୟ ସେ ଟେମ୍ପୁରେ ନେବାର ଆଣିବାର କରୁଛି।
ପାହାଡ଼ ପର୍ବତ ଘେରା ଅଞ୍ଚଳ ଭିତରେ ଦୁର୍ଗାପେଟା ଗୋଟେ ବିଦ୍ୟାଳୟ ରହିଛି, ଯେଉଁଠି ମହାକାଳ ପୂଜାରୀ ନାମକ ଶିକ୍ଷକ ଅଛନ୍ତି, ଯିଏକି ଜଣେ CWSN, ତାଙ୍କର ଗୋଟେ ଗୋଡ଼ ହରାଇଛନ୍ତି ସେ ଆକ୍ସିଡେଣ୍ଟରେ। ସେଠି ସେ ନିଜେ ଘର କରିକିରି ଗୋଟେ ଟିଣ ଘର କରି ରହୁଛନ୍ତି ବିଦ୍ୟାଳୟରେ। ବିଦ୍ୟାଳୟ ପରିବେଶକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବାର ଯେଉଁ ଏକାନ୍ତ ଇଚ୍ଛା, ଜଣେ ଶାରୀରିକ ବିକଳାଙ୍ଗ ହେଲେ ମଧ୍ୟ ସେ ତାଙ୍କର ବିଦ୍ୟାଳୟକୁ ଅତି ସୁନ୍ଦର ଭାବରେ ରଖିପାରିଛନ୍ତି। ତା ସହିତ ବିଦ୍ୟାଳୟରେ ରହିଥିବା ନଳକୂଅଟି ନଷ୍ଟ ହୋଇଯାଇଥିଲେ ମଧ୍ୟ ବାହାରୁ ଗ୍ରାମବାସୀଙ୍କୁ ରିକ୍ୱେଷ୍ଟ କରି ଅନ୍ୟ ଗୋଟିଏ ସ୍ଥାନରୁ ନିଜେ ପାଇପ୍ ମାଧ୍ୟମରେ ପାଣି ଆଣି ବିଦ୍ୟାଳୟ ପରିବେଶରେ ଛାତ୍ରଛାତ୍ରୀମାନଙ୍କୁ ପାଣି ଦେବା ସହିତ ଗଛପତ୍ର ଲଗେଇ ସେ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି।
ଦୁଃଖର ବିଷୟ, ଏତେ ବଡ଼ ସ୍କୁଲ ହୋଇ ମଧ୍ୟ ଅନନ୍ୟ ସମସ୍ୟା ଲାଗି ରହିଛି, ଯେମିତିକି ପାଣି, ସ୍କୁଲ ପାଚେରୀ, ସହକାରୀ ଶିକ୍ଷକ, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଅଟେ। କିନ୍ତୁ ଏସବୁକୁ ଖାତିର ନକରି ନିଜ ନିଜ ସହକର୍ମୀଙ୍କ ସହ ଖୁସିରେ ସ୍କୁଲକୁ ସେ ଚଳାଇ ଆସିଛନ୍ତି।
କୋଉ ଗାଁ? କେତେ ପାଠ ପଢୁଛ?
ପଞ୍ଚମ।
କେମିତି ଯିବା ହୋଇବା ହଉଛ ଏତେ ଦୂର?
ସାର ଟେମ୍ପୋ ସେଠି ନେବା ଆସିବା କରୁଛନ୍ତି।
ଆଉ କ'ଣ?
ଆଉ ଗୋଟିଏ ଶିକ୍ଷକ ଦେଇଥିଲେ ଭଲ ହେବ ପୁଣି। ଆଉ ପାଣି ପାଇପ୍ ଫାଟି ଯାଇଛି, ସେଟା ଦେଇଥିଲେ ଭଲ ହେବ ପୁଣି। ସରକାରକୁ ଜଣେଇଲୁ, ସେ ପାଇପ୍ ଫାଟିଛି, ସେଟା ଦେଲେ ଭଲ ହେବ।
ଆଉ କ'ଣ? ଆଉ କେମିତି ବଗିଚା କରିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ବଗିଚା ଫୁଲ ସବୁ ଅଛି, ପଣସ, ଆମ୍ବ, ଆଖୁ, ଅମୃତି, ବାଇଗଣ। ସାର୍ ସବୁ ଲଗେଇକି ରାନ୍ଧିଲେ ସବୁ ଦେଉଛନ୍ତି।
ରୁନି ମଲ୍ଲିକ, କୋଉଠୁ ଆସୁଛ? କେତେ କ୍ଲାସ୍ ପାଠ ପଢୁଛ? କୋଉ ସ୍କୁଲରେ? କେମିତି ସ୍କୁଲରେ କେମିତି ପାଠ ପଢ଼ାଉଛ ଆଉ କେମିତି ଯିବା ଆସିବା କରୁଛ?
ଭଲ ପଢ଼ୁଛନ୍ତି ଆଉ ସାର୍ ଟେମ୍ପୋ କିଣିଛନ୍ତି, ସାର୍ ଯିବା ଆସିବା କରୁଛନ୍ତି।
ଆଉ କ'ଣ, ଏ ସ୍କୁଲଟା କେମିତି ଲାଗୁଛି? କ'ଣ କ'ଣ ଲଗାଯାଇଛି?
ଭଲ ଲାଗୁଛି। ଗୋଲାପ ଲଗେଇଛନ୍ତି, ମନ୍ଦାର, ଟଗର ଆଉ।
ଯଦି ମହାକାଳଙ୍କ ପରି ସମସ୍ତ ଶିକ୍ଷକଙ୍କ ମନୋବଳ ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଶିକ୍ଷାର ବିକାଶ ହେବା ସହ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ନିଶ୍ଚୟ ବଢ଼ିପାରନ୍ତା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।